ଶାନ୍ତି ବିଦ୍ୟାମନ୍ଦିର ପ୍ଲେ ସ୍କୁଲରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ବାରିପଦା ମୁର୍ଗାବାଡ଼ି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖ ଶାନ୍ତି ବିଦ୍ୟାମନ୍ଦିର ପ୍ଲେ ସ୍କୁଲରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପବିତ୍ର ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। କୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର। ଭଗବାନ ବିଷ୍ଣୁ କୃଷ୍ଣ ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀରେ ମଥୁରାରେ ଜନ୍ମ ହୋଇଥିଲେ। ଏହି ଦିନକୁ ସାରା ବିଶ୍ୱରେ ହିନ୍ଦୁ ସମ୍ପ୍ରଦାୟର ଲୋକେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଅଥବା ଜନ୍ମାଷ୍ଟମୀ ରୂପେ ପାଳନ କରନ୍ତି। ଜନ୍ମାଷ୍ଟମୀ ଅବସରରେ କୁନି କୁନି ପିଲାମାନେ ରାଧା ଓ କୃଷ୍ଣଙ୍କ ବେଶ ଧାରଣ କରି ନୃତ୍ୟ କରିଥିଲେ। ଏହି ପ୍ଲେ ସ୍କୁଲରେ ପ୍ରତିବର୍ଷ ଜନ୍ମାଷ୍ଟମୀ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କୁନି କୁନି ଛାତ୍ରଛାତ୍ରୀଙ୍କ ଯାହା ମୁହଁରୁ ଏଯାଏଁ ଭଲ ଭାବରେ କଥାଟିଏ ବି ବାହାରିନି, ସେମାନେ ରାଧାକୃଷ୍ଣ ବେଶରେ ଆସି ଅଭିନୟ କରିବା ସହ ରାଧାକୃଷ୍ଣଙ୍କ ସଂଳାପ କରିଥିଲେ, ଯାହା ସମସ୍ତଙ୍କୁ ଆକର୍ଷିତ ଓ ଚକିତ କରିଥିଲା। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ମଧ୍ୟ ଅତି ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ପଟ୍ଟନାୟକ ବିଦ୍ୟାର୍ଥୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷୟିତ୍ରୀ ଇତିଶ୍ରୀ ଦାସ, ମୌସୁମୀ ସାହୁ, ପାୟଲ ପଣ୍ଡା, ଜ୍ୟୋତ୍ସ୍ନା ପୃଷ୍ଟି, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଶୁଭଶ୍ରୀ ସାହୁ, ସୁସ୍ମିତା ଜେନା, ତନୟା ଦେव, ନରେନ ପାତ୍ର, ଦେବାନନ୍ଦ ପାତ୍ର, ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୟୂରଭଞ୍ଜ ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।